ଅରବିନ୍ଦ କେଜ୍ରିୱାଲ ନୂଆଦିଲ୍ଲୀ ଆସନରୁ ହାରି ଯାଇଛନ୍ତି। ଇଏ ବଡ଼ ଖବର, ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ଗୋଟିଏ ପଟେ ତ ଆମେ କହିପାରିବା ଡବଲ ଇଞ୍ଜିନ ସରକାର ଦିଲ୍ଲୀରେ ହେବାକୁ ଯାଉଛି, କିନ୍ତୁ ଆମ୍ ଆଦମୀ ପାର୍ଟିକୁ ଡବଲ ଝଟକା, କାରଣ ଆମ୍ ଆଦମୀ ପାର୍ଟି ହାତରୁ କ୍ଷମତା ଯାଉଛି ଏବଂ ନିଜେ ଅରବିନ୍ଦ କେଜ୍ରିୱାଲ ନୂଆଦିଲ୍ଲୀ ଆସନରୁ ହାରି ଯାଇଛନ୍ତି। ପରବେଶ ବର୍ମା ବାଜିମାତ କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଅରବିନ୍ଦ କେଜ୍ରିୱାଲ ହାରି ଯାଇଛନ୍ତି। ଆଗୁଆ ପଛୁଆ ଏଭଳି ଟ୍ରେଣ୍ଡ ଥିଲା, କିନ୍ତୁ ଯଦି ଶେଷ ଆଡ଼କୁ ଦେଖିବା, ଯୋଉ ରାଉଣ୍ଡ ଗୁଡ଼ିକର ଗଣତି ହେଲା, ସେଥିରେ ଅରବିନ୍ଦ କେଜ୍ରିୱାଲ ପଛୁଆ ଚାଲୁଥିଲେ ଏବଂ ପରବେଶ ବର୍ମା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅରବିନ୍ଦ କେଜ୍ରିୱାଲଙ୍କୁ ହରାଇଛନ୍ତି ଏବଂ ଅରବିନ୍ଦ କେଜ୍ରିୱାଲ ହାରିଥିବାର ଇଏ ଖବର ନିଶ୍ଚିତ ଭାବେ ଆମ୍ ଆଦମୀ ପାର୍ଟି ପାଇଁ ଏକ ବଡ଼ ଝଟକା, କାରଣ ଅରବିନ୍ଦ କେଜ୍ରିୱାଲ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ପ୍ରମୁଖ ଚେହେରା, ଯିଏକି ଦୁର୍ନୀତି ବିରୋଧରେ ଲଢ଼େଇ କରି ଦେଶର ରାଜଧାନୀରେ କ୍ଷମତାକୁ ଆସିଥିଲେ 2013ରେ ଏବଂ ତାପରେ ଲଗାତାର ଭାବେ 2015, 2020ରେ କ୍ଷମତାକୁ ଆସିଥିଲେ। କିନ୍ତୁ ପରବେଶ ବର୍ମାଙ୍କ ଠାରୁ ହାରିଯାଇଛନ୍ତି ଅରବିନ୍ଦ କେଜ୍ରିୱାଲ। ପୂର୍ବତନ ସାଂସଦ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ ହେଉଛନ୍ତି ପରବେଶ ବର୍ମା ଏବଂ ପରବେଶ ବର୍ମାଙ୍କ ଠାରୁ ହାରିଯାଇଛନ୍ତି ଅରବିନ୍ଦ କେଜ୍ରିୱାଲ। ଆମ୍ ଆଦମୀ ପାର୍ଟି ପାଇଁ ଏ ସବୁଠୁ ବଡ଼ ଝଟକା। ଏବଂ ଗତ ନିର୍ବାଚନରେ ପରବେଶ ବର୍ମାଙ୍କୁ ସାଂସଦ ଟିକେଟ ନ ଦିଆଯାଇ ଜାଣି ବୁଝି ତାଙ୍କୁ ବିଧାନସଭାରେ ଟିକେଟ ଦିଆଯାଇଥିଲା ଲଢ଼ିବା ପାଇଁ ଏବଂ କାହା ବିରୋଧରେ? ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧରେ, ଯିଏକି ଆମ୍ ଆଦମୀ ପାର୍ଟିର ଚେହେରା, ଆମ୍ ଆଦମୀ ପାର୍ଟିର ଆମେ କହିପାରିବା ମୁଖ୍ୟ, ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ ପରବେଶ ବର୍ମା। ତ ପରବେଶ ବର୍ମା ଯେଉଁଭଳି ଭାବରେ ଗୋଟେ ପ୍ରକାର ଇଏ ସରପ୍ରାଇଜ ରେଜଲ୍ଟ ଆସିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ପୁରା ଷ୍ଟ୍ରାଟେଜି ଆ ପଛରେ ରହିଥିଲା। ପରବେଶ ବର୍ମାଙ୍କୁ ପ୍ରାର୍ଥୀ କରାଯାଇଥିଲା, କାରଣ ସାଂସଦମାନଙ୍କୁ ଆଣିକିରି ଦିଲ୍ଲୀରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିବା ଇଏ ମଧ୍ୟ ଏକ ଷ୍ଟ୍ରାଟେଜି ଥିଲା ଭାରତୀୟ ଜନତା ପାର୍ଟିର ଏବଂ ଇଏ ଷ୍ଟ୍ରାଟେଜି ରଙ୍ଗ ଆଣିଛି ଆମେ କହିପାରିବା ଏବଂ ଅରବିନ୍ଦ କେଜ୍ରିୱାଲ ନୂଆଦିଲ୍ଲୀ ଆସନରୁ ହାରି ଯାଇଛନ୍ତି। ରମେଶ ବିଧୁରୀଙ୍କୁ ବି ସାଂସଦ ଟିକେଟ ନ ଦିଆଯାଇ କାଲକାଜୀ ଆସନରୁ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି। ସେଇଭଳି ଭାବରେ ଏଠି ମଧ୍ୟ ନୂଆଦିଲ୍ଲୀ ଆସନରେ ମଧ୍ୟ ପରବେଶ ବର୍ମାଙ୍କୁ ବିଧାନସଭାକୁ ଅଣାଯାଇଥିଲା ବା ବିଧାନସଭା ଟିକେଟ ଦିଆଯାଇଥିଲା ଏବଂ କୋଉଠି ନା କୋଉଠି କେଜ୍ରିୱାଲଙ୍କ ବିରୋଧରେ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଗୋଟେ ପ୍ରକାର ଆମେ କହିପାରିବା ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥିଲା ଏବଂ ଦିଲ୍ଲୀରେ ବେଶ ଆମେ କହିପାରିବା।